ନର୍ଲା ସତସଙ୍ଗ କେନ୍ଦ୍ରରେ ପ୍ରେସ୍ ମିଟ୍। ଆସନ୍ତା 11 ଫେବୃଆରୀରେ ହେବ ପ୍ରତିଷ୍ଠା ଉତ୍ସବ। 8 ତାରିଖ ଫେବୃଆରୀ ମାସ 2024 ଗୁରୁବାର ସନ୍ଧ୍ୟା 5 ଘଟିକା ସମୟରେ ସ୍ଥାନୀୟ ନର୍ଲା ସତ୍ସଙ୍ଗ କେନ୍ଦ୍ର ପ୍ରାଙ୍ଗଣରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମେ ଆସନ୍ତା 11 ତାରିଖ ଫେବୃଆରୀ ମାସ 2024 ରବିବାର ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର 136ତମ ଉତ୍ସବ ଓ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ସ୍ମୃତି ମହୋତ୍ସବ ମହା ଆଡମ୍ବରରେ ପାଳନ କରାଯିବା ସହିତ କାର୍ଯ୍ୟସୂଚୀ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମେ ଜାତି, ଧର୍ମ, ବର୍ଣ୍ଣ ଏବଂ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ମହୋତ୍ସବରେ ଯୋଗଦାନ କରି ଶ୍ରୀ ଶ୍ରୀ ଠାକୁରଙ୍କର ଅମୃତ ଆଶିଷ ଲାଭ କରିବା ସହିତ ନିଜକୁ ସାର୍ଥକ ମଣିବା ଏବଂ ଏହି ଭକ୍ତିମୟ ଏକ ଦିବସୀୟ କାର୍ଯ୍ୟକ୍ରମରେ ଯିଏକି ଦେବ ମାଙ୍ଗଳିକ ଉଷା କୀର୍ତ୍ତନ ଏବଂ ସମାବେଶ ପ୍ରାର୍ଥନା, ତା ସହିତ ସଙ୍ଗୀତାଞ୍ଜଳି ଏବଂ ନଗର କୀର୍ତ୍ତନ, ମାତୃ ସମ୍ମିଳନୀ, ପ୍ରସାଦ ସେବନ ପ୍ରଭୃତି କାର୍ଯ୍ୟକ୍ରମ ରହିଥିବା ବେଳେ ସନ୍ଧ୍ୟା 6 ଘଟିକା ସମୟରେ ବିଭିନ୍ନ ଭକ୍ତିଭରା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ତତ୍ସହିତ ସଙ୍ଗେ ସଙ୍ଗେ ମନୋରଞ୍ଜନ ପାଇଁ ସ୍ଥାନୀୟ ପ୍ରସିଦ୍ଧ ଲୋକଗୀତ କଳାକାର ଏବଂ ସର୍ବେଶ୍ୱର ଭୋଇଙ୍କର କଳା ପ୍ରଦର୍ଶନ ଏବଂ ନର୍ଲା ସତସଙ୍ଗ ଆନୁକୂଲ୍ୟରେ ବରିଷ୍ଠ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ଏହା ସହିତ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ ବଣ୍ଟନ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ଏହି ପ୍ରେସମିଟ୍ ନର୍ଲା ସତ୍ସଙ୍ଗ ସହିତ ସଭାପତି ବଟକୃଷ୍ଣ ଡାକୁଆ, ସମ୍ପାଦକ ସରୋଜ ଜେନା ଉପସ୍ଥିତ ରହିଥିବା ସୂଚନା ଦେଇଥିବା ବେଳେ କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ପଟ୍ଟନାୟକ, ହୃଷିକେଶ ଭୋଇ, ଦିଲୀପ କୁମାର ସାହୁ, ସନ୍ତୋଷ କୁମାର ପୃଷ୍ଟି, ନାଥ ପୃଷ୍ଟି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନର୍ଲାରୁ ଦିବ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା।